ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଚୁଡ଼ଙ୍ଗପୁର ଗାଁ। ସେହି ଗ୍ରାମର ସୀମାଞ୍ଚଳ ବାଡ଼ତିଆ ଯୁବାବସ୍ଥାରୁ ଭୋଗୁଛନ୍ତି ଏକ ଯନ୍ତ୍ରଣାଦାୟକ ଜୀବନ। ମାତ୍ର 34 ବର୍ଷ ବୟସରେ ନିଜର ଦୁଇଟି କିଡନୀକୁ ସେ ହରାଇ ବସିଛନ୍ତି। ଅଳ୍ପ ବୟସରୁ ସେ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ସନ୍ତାନକୁ ହରାଇଥିବା ବେଳେ ବର୍ତ୍ତମାନ କିଡନୀ ଫେଲର ହେବା କଥା ସେ ଏକ ଦୁଃଖଦାୟକ ଘଟଣା ବୋଲି ସମସ୍ତେ କୁହନ୍ତି। ପିତା ଅଭିମନ୍ୟୁ ବାଡ଼ତିଆ 70 ବର୍ଷ ବୟସରେ ପଥର ଫୁଟାଇ ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଜିଲ୍ଲା ଖବର ମାଧ୍ୟମରେ ସାହାଯ୍ୟ ଏବଂ ସହଯୋଗର ହାତ ମାଗିଛନ୍ତି। କିଭଳି ରୂପରେ ତାଙ୍କର ପୁତ୍ରଙ୍କର ଦୁଇଟି କିଡନୀ ଫେରି ପାଇବେ ଏବଂ କିଭଳି ଅନ୍ୟର ସାହାଯ୍ୟ ଏବଂ ସହଯୋଗ ଫଳରେ କିଡନୀ ପ୍ରତିରୋପଣ ହୋଇପାରିବ, ସେ ନେଇ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ତା ସହିତ ଗ୍ରାମବାସୀମାନେ ମଧ୍ୟ ସୀମାଞ୍ଚଳଙ୍କର ଏହି ଅବସ୍ଥାରେ ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକତା ରହିଛି ବୋଲି ଜଣାଇଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସୀମାଞ୍ଚଳଙ୍କର ଏହି ଏପରି ଅବସ୍ଥାରେ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ସେ ଯୋଗାଯୋଗ କରିପାରିବେ। ଠିକଣା ହେଲା ସୀମାଞ୍ଚଳ ବାଡ଼ତିଆ, son of Abhimanyu Badatia, Chudangapur, via Digapahandi, pin 761012, account number 80492200009606, IFSC code SYNB0008049, mobile number 7682097523। ଆମ ସହ ଯୋଗାଯୋଗ କରିବାର ଠିକଣା ଜିଲ୍ଲା ଖବର। ଆମ ସହ ଯୋଗାଯୋଗ କରିବାର mobile number 9438028700। Bureau report, ଜିଲ୍ଲା ଖବର।
ମୋ ନାଁ ଯମୁନା ବାରିକ।
କେଉଁ ଗାଁ?
ଚୁଡ଼ୁଙ୍ଗପୁର। ମୋ ପୁଅର କିଡ଼ନୀ ଖରାପ ବୋଲି ଡାକ୍ତର କହିଲା।
କ'ଣ କାହାକୁ ଦେଖେଇଲେଣି?
ବ୍ରହ୍ମପୁର ଦେଖେଇଲା, ବିଜୟୱାଡ଼ାରେ ଦେଖେଇଲା, ସେଇଠି କଟକ ଗଲା।
କ'ଣ ଡକ୍ଟର କ'ଣ କହିଲେ?
କଟକ ଡାକ୍ତର କହିଲା ଯେ ତୋର କିଡ଼ନୀ ଖରାପ, ତୁ ଆଉ ବଞ୍ଚିବାର ନାହିଁ ବୋଲି କହିଲା।
ଏହା ଶୁଣି ତମକୁ କ'ଣ ଲାଗିଲା?
ଏହା ଶୁଣିକି କିଛି ଲାଗିଲା, ଗୋଟେ ପୁଅ, ମୁଁ ଆଶା କରିଥିଲି ବହୁତ ମୋତେ ସିଏ ବଞ୍ଚେଇବ ବୋଲି। ସିଏ ଏତେ ଦୁଃଖ ପାଉଛି, କେତେବେଳେ ପେଟ କାଟୁଛି, କେତେବେଳେ ମୁଣ୍ଡ ବଥାଉଛି, କେତେବେଳେ ଗୋଡ଼ କାଟୁଛି, କେତେବେଳେ ଦେହ ମୁଣ୍ଡ ଫୁଲି ଯାଉଛି, କେତେବେଳେ ପେଟ ଫୁଲେଇ ଦେଉଛି। ମୁଁ ତାକୁ ସିନା ବିବାହ ଚୁଡ଼ା କଲି, ମୁଁ ତା ହାତରେ ବଞ୍ଚିବି। ମୁଁ ସବୁଦିନ କଷ୍ଟ କଲି, ପଥର ବାଡ଼େଇ ତାକୁ ବଞ୍ଚଉଛି। ମୋ ପାଖରେ ପଇସା କିଛି ନାହିଁ। ମୋ ପୁଅର କେମିତି କିଡ଼ନୀ ଅଣା ହେବ, ସରକାରକୁ ମୁଁ ହାତ ଯୋଡ଼ି କହୁଛି। ମୋର ସବୁ ସରିଗଲା, ଆଉ କିଛି ନାହିଁ। କିଛି ତାଙ୍କେ ସାହାଯ୍ୟ କଲେ ମୋ ପୁଅ ବଞ୍ଚିଲେ ମୋତେ ବଞ୍ଚେଇବ। ନାଇଁ, କିଛି କିଏ ଦେଇନାହାନ୍ତି।
ମୋ ନାଁ ସୀମାଞ୍ଚଳ ବାରକ।
କେଉଁ ଗାଁ?
ଚୁଡ଼ଙ୍ଗପୁର। ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି।
ଦେହ ଖରାପ ହେଇ କେତେ କେତେ ଦିନ ହେଲାଣି?
ମୋର ଜାନୁଆରୀ ସମାନ ବର୍ଷେ ହେଇଗଲା, ଦୁଇଟା କିଡ଼ନୀ ଖରାପ ହେଇଯାଇଛି।
କିଏ ସରକାରଙ୍କ ଅଧିକାରୀ କିଏ ଆସିଥିଲେ ଆପଣଙ୍କ ଶୁଣି?
ନାଇଁ, କିଏ ବି ଆସିନାହାନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଲାଣି କ'ଣ?
ମୋର ପ୍ରାୟ 2 ଲକ୍ଷ ଟଙ୍କା ସରିଗଲା। ଘର ଦ୍ୱାର ସବୁ ବନ୍ଧା ପକେଇଦେଲି। ଏବେ ମେଡ଼ିସିନ ଆଣିବା ବି ଆଉ ପଇସା ନାହିଁ। କେତେବେଳେ ପେଟ କାଟୁଛି, କେତେବେଳେ ପେଟ ଫୁଲେଇ ଦେଉଛି। ସେମିତି ଅବସ୍ଥାରେ ଦୁଃଖ କଷ୍ଟରେ ଘରେ ପଡ଼ି ରହିଛି।
କ'ଣ କେମିତି ଚଳୁଛନ୍ତି?
ଯଦି କାହାର ଗୁଡ଼ି ବାଡ଼ିଆକୁ ଯିବ, ଗୁଡ଼ି ବାଡ଼ିଆ ହେଲେ ସେତିକି ଟଙ୍କା ଚଳପ୍ରଚଳ ହେଉଛି।
କେତୋଟି ପୁଅ ଝିଅ କେତୋଟି?
ପୁଅ ଝିଅ କିଛି ନାହିଁ, ପୁଅଟି ଝିଅଟି ମରିଯାଇଛନ୍ତି, ଆଉ କିଛି ନାହିଁ।
ବାପା ମା ଅଛନ୍ତି?
ହଁ, ବାପା ମା ଅଛନ୍ତି।
ତମ ଭାଇ ଭଉଣୀ?
ଦୁଇ ଭାଇ ଗୋଟେ ଭଉଣୀ।